ହ୍ୟାଲୋ ପିଲାମାନେ, ତ ଆମେ ଏବେ କ'ଣ ପଢୁଛେ ନା ମୌଳିକର ପର୍ଯ୍ୟାୟ ସାରଣୀ, 10th class book. ଆଉ କ'ଣ ପଢୁଛେ ନା ଚାପ୍ଟର 5 ଆମେ ପଢୁଛେ। ଅଲରେଡ଼ି ଆମେ କ'ଣ ପଢି ସାରିଲେଣି ପିଲାମାନେ? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ, ଆଉ ଗୋଟେ ହେଲା ଡୋବେରାଇନରଙ୍କ ଟ୍ରାଏଡ୍ ସମୂହ। ଏଇଟା ଆମେ ପଢି ସାରିଛେ। ଯେଉଁମାନେ ଦେଖିନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଆଜି ପିଲାମାନେ ଆମେ କ'ଣ ପଢିବା? ଆଜି ଆମେ ପଢିବା ପିଲାମାନେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ଓକେ ପିଲାମାନେ, ନୋଟ୍ସ ଆମର କ'ଣ ଅଛି ଆସ ଦେଖିନେବା। ନୋଟ୍ସ ପିଲାମାନେ କ'ଣ କହିଲା ନା ନାମ କ'ଣ, ସାଇଣ୍ଟିଷ୍ଟଙ୍କ ନାଁ, ପୁରା ନାଁଟା କ'ଣ? ଆମେ ଏଇଠି ମେଣ୍ଡେଲିଭ ଦେଖିଲେ। ତାଙ୍କର ପୁରା ନାଁ କ'ଣ ପିଲାମାନେ? ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ। କ୍ଲିୟର? ତାଙ୍କ ନାଁଟା ପୁରା ନାଁ ବି ପିଲାମାନେ ଏମସିକ୍ୟୁରେ ଆସିପାରେ। ପିଲାମାନେ, କୋଉ ମସିହାରେ ସିଏ ଏଇ ଯୋଉ ଟେବୁଲଟା, ସେ ବି ଗୋଟେ ନିୟମ ବାହାର କରିଥିଲେ। ଏ ନିୟମଟା କେବେ ପ୍ରକାଶିତ ହେଇଥିଲା ନା 1872ରେ। ପିଲାମାନେ ମନେ ରଖିବ, କେବେ ନା 1872ରେ। 1872ରେ ପିଲାମାନେ କ'ଣ ହେଇଥିଲା ନା 1872ରେ ଜର୍ମାନୀର ପତ୍ରିକାରେ ପ୍ରକାଶ ପାଇଥିଲା। ସେ ଯୋଉ ନିୟମଟା ବନେଇଥିଲେ, ଯୋଉ ଟେବୁଲ ଦେଇଥିଲେ ପରିବେଶକୁ ତ ବା ଆମ ସମାଜକୁ ଦେଇଥିଲେ ନିୟମ ଗୋଟେ, ଟେବୁଲ ଗୋଟେ, ତ କ'ଣ ହେଲା ନା ଜର୍ମାନର ପତ୍ରିକାରେ ପ୍ରକାଶ ପାଇଥିଲା। କେବେ ନା 1872ରେ। ସଜାଇବାର ପ୍ରଣାଳୀ, ସେ ପିଲାମାନେ କେମିତି ସଜେଇଥିଲେ ବୁଝା ପଡୁଛି ତ? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କ'ଣ ହେଇଥିଲା ନା ଭୁଲ ବୋଲି ପ୍ରମାଣିତ ହେଇଥିଲା, ତାକୁ ଆମେ ଆପଣେଇଲେନି। ତାପରେ କ'ଣ ହେଲା, ଆମର ଆସନ୍ତି କ'ଣ ନା ମେଣ୍ଡେଲିଭ ଆସନ୍ତି। ତ ମେଣ୍ଡେଲିଭ କେମିତି ମୌଳିକମାନଙ୍କୁ ସଜେଇଥିଲେ? ତାଙ୍କ ବେଳରେ କେତୋଟି ଥିଲା ମୌଳିକ ଥିଲା? ଯେତେବେଳେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଥିଲା, ସେତେବେଳେ ପିଲାମାନେ କେତେ? 56ଟି ଥିଲା। କ୍ଲିୟର? ଏବେ ଆଙ୍କ ପାଖରେ ପିଲାମାନେ କେତୋଟି ଅଛି ମନେ ରଖିବ ନା ପିଲାମାନେ 63 ମୌଳିକ। କେତୋଟି ଅଛି ନା 63। ତ ଏବେ କ'ଣ ହେଲା ନା ମେଣ୍ଡେଲିଭଙ୍କ ପାଖରେ 63 ମୌଳିକ ଥିଲା। ସେ 63 ମୌଳିକକୁ ସଜାଇବା ପାଇଁ 63 କାର୍ଡ ନେଇ, ମାନେ କ'ଣ ହେଲା, 63 ମୌଳିକ ସଜାଇବା ପାଇଁ 63 କାର୍ଡ ନେଲେ। ଛୋଟ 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 କାର୍ଡ ସବୁ ନେଲେ। କାର୍ଡ ନେଇ ପ୍ରତି କାର୍ଡରେ ଗୋଟିଏ ଗୋଟିଏ ମୌଳିକର ଧର୍ମକୁ ଲେଖିଲେ। ମାନେ କ'ଣ ହେଲା, ସବୁ ମୌଳିକର ଧର୍ମ ଗୋଟେ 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 କାର୍ଡରେ ଲେଖିଲେ। କ୍ଲିୟର? ଓକେ। ତାପରେ କ'ଣ କଲେ? ସମଧର୍ମୀ ମୌଳିକକୁ ଏକତ୍ରିତ କରି ପିନ୍ କଣ୍ଟା ଦ୍ୱାରା କାନ୍ଥରେ ଲଗାଇଲେ। ମାନେ କ'ଣ ହେଲା, ଯୋଉ ମୌଳିକ ମାନଙ୍କର ଧର୍ମ ଏକା, ତାକୁ କଣ୍ଟା ଏଇଠି ତିନି ଚାରି ପାଞ୍ଚଟା ଖଣ୍ଡେ କଣ୍ଟା ବାଡ଼େଇଥିଲେ। ତ କ'ଣ କଲେ, ଯାହାର ଧର୍ମ ସବୁ ଏକା ଥିଲା, ଧନ୍ୟ ମାନ୍ୟ ପିଲାମାନେ କ'ଣ ଅଛି ନା 63 ଜଣ ପିଲା ଅଛନ୍ତି। 63 ପିଲାମାନଙ୍କ ଭିତରୁ ସମସ୍ତଙ୍କୁ କ୍ଲାସ୍ ପଚରା ହେଲା, କାହାର କୋଉ କ୍ଲାସ୍। ଯେଉଁମାନେ ଅଷ୍ଟମ କ୍ଲାସ୍ ସେମାନେ ଅଲଗା ଗ୍ରୁପ ହେଇକି ଗଲେ, ଯେଉଁମାନେ ସପ୍ତମ କ୍ଲାସ୍ ସେମାନେ ଅଲଗା ଗ୍ରୁପ ହେଇକି ବସିଲେ, ଯେଉଁମାନେ ନବମ କ୍ଲାସ୍ ସେମାନେ ଅଲଗା ଗ୍ରୁପ ହେଇକି ବସିଲେ, ଯେଉଁମାନେ ଦଶମ କ୍ଲାସ୍ ସେମାନେ ଅଲଗା ଗ୍ରୁପ ହେଇକି ବସିଲେ। ତ ସେଭଳି କ'ଣ ହେଲା ନା ମେନଲି ବହୁତ ସାରା କଣ୍ଟା ବାଡ଼େଇଥିଲେ ଏବଂ ସେମାନଙ୍କର ଧର୍ମକୁ ନେଇକି, ମାନେ ବୁଝାପଡ଼ିଲା, ବହୁତ ସାରା ତିନି ଚାରିଟା କି ପାଞ୍ଚଟା ସେ କେତେଟା ବି କଣ୍ଟା ବାଡ଼େଇଥିଲେ। ତ ଯାହାର ଦେଖିଲେ ଯୋଉ କାର୍ଡବୋର୍ଡରେ ସମ ମାନେ ଏକା ଧର୍ମ ଲେଖା ହେଇଛି, ମାନେ ଧର୍ମ ସମାନ ଅଛି, ତାକୁ ନେଇକି ସବୁ ଗୋଟେ ଗୋଟେ କଣ୍ଟାରେ ବାଡ଼ଉଥିଲେ, ରଖୁଥିଲେ। ପିଲାମାନେ ବୁଝାପଡ଼ିଲା? ଏଠି ଗୋଟେ ଧର୍ମର ମୌଳିକ ଗୁଡ଼ିକ କାଗଜ ଯୋଉ କାର୍ଡବୋର୍ଡ ଦ୍ୱାରା ରଖିଲେ, ପୁଣି ଏଠି ଗୋଟେ ଧର୍ମର, ଏଠି ଗୋଟେ ଧର୍ମର, ଏଠି ଗୋଟେ ଧର୍ମର। ଏମିତି ପିଲାମାନେ କ'ଣ ହେଲା, ସେ ଯେତେବେଳେ ଦେଖିଲେ ସମଧର୍ମୀ ମୌଳିକ ଏକତ୍ର କରି ପିନ୍ କଣ୍ଟାରେ ଯେତେବେଳେ କାନ୍ଥରେ ଲଗାଇଲେ, ସେ ଦେଖିଲେ ଅଧିକାଂଶ ମୌଳିକ ଗୋଟିଏ ସ୍ଥାନ ମିଳିଛି। ମାନେ କ'ଣ ହେଲା, ଅଧିକାଂଶ କାର୍ଡବୋର୍ଡ ଗୋଟିଏ ଜାଗାରେ ଗଦା ହେଇଛି, ଗୋଟେ ପିନ୍ ଗେଞ୍ଜା ହେଇଛି ସେ ଦେଖିଲେ। ଆଉ ସବୁ ପିନ୍ ବି ଗେଞ୍ଜା ହେଇଥିଲା, କିନ୍ତୁ ଗୋଟିଏ ପିନ୍ ଏମିତି ଦେଖିଲେ ସିଏ ଯୋଉଥିରେ କି ଅଧିକା କାର୍ଡବୋର୍ଡ ଗେଞ୍ଜା ହେଇଥିଲା, ମାନେ କ'ଣ ଲଗା ହେଇଥିଲା। ତାମାନେ ଦେଖିଲେ କି ଅଧିକାଂଶ ମୌଳିକର ଧର୍ମ ପ୍ରାୟ ପାଖାପାଖି ସମାନ ଅଛି। ସେ ଦେଖିଲେ ଅଧିକାଂଶ ମୌଳିକ ଗୋଟିଏ ସ୍ଥାନ ମିଳିଛି ଏବଂ ସେମାନେ ପାରମାଣବିକ ବସ୍ତୁ ପା ଲେଖିଛି ପିଲାମାନେ, ଭଲ ବୁଝିବ, ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ଅଛନ୍ତି। ମାନେ ସେ ଯେତେବେଳେ ସଜଉଥିଲେ, ସଜଉ ସଜଉ ଦେଖିଲେ ଅଟୋମେଟିକ କ'ଣ ହେଇଛି, ଗୋଟେ ପିନ୍ରେ କ'ଣ ହେଇଛି, ବହୁତ ସାରା କାର୍ଡବୋର୍ଡ ଲାଗିଯାଇଛି। ସେ ଅଟୋମେଟିକ ପିଲାମାନେ କ'ଣ ହେଇଛି ନା ତମର ବର୍ଦ୍ଧିତ କ୍ରମରେ, ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ଅଟୋମେଟିକ ସଜେଇକି ଅଛି। ତାଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିଲାନି, ସେ ଅଟୋମେଟିକ ସଜେଇକି ଥିଲା, କ୍ରମରେ ଅଛନ୍ତି ନିୟମିତ ବ୍ୟବଧାନରେ। ଆଉ କ'ଣ ଦେଖିଲେ, ନୋଟିସ୍ କଲେ ସେ ଯୋଉ କାର୍ଡବୋର୍ଡ ସଜଉଥିଲେ, ନିୟମିତ ବ୍ୟବଧାନରେ ସମାନ ପ୍ରକୃତି ବିଶିଷ୍ଟ ମୌଳିକ ଗୁଡ଼ିକ ପୁନରାବୃତ୍ତି ଘଟୁଛି। ନିୟମିତ ବ୍ୟବଧାନରେ ପିଲାମାନେ ଏଇଠୁ ଏତିକି ମାନେ ବୁଝ, ନିୟମିତ ବ୍ୟବଧାନରେ ଯେମିତିକି ଏକ୍ଜାମ୍ପଲ ଆମେ ନେବା 1, 2, 3, 4, 5, 6। ପିଲାମାନେ ବୁଝା ପଡୁଛି? ଏକଟା ପିଲାମାନେ କ'ଣ ହେଇଗଲା ଆମର ନା ଅଯୁଗ୍ମ, ଦୁଇଟା ଯୁଗ୍ମ, ତିନିଟା ଅଯୁଗ୍ମ, ଚାରିଟା ଯୁଗ୍ମ। ମାନେ କ'ଣ ହେଲା, ଗୋଟେ ଛାଡ଼ିକି ଗୋଟେ, ଏକକୁ ଛାଡ଼ିଦେଲେ ଦୁଇ ଆସୁଛି ଯୁଗ୍ମ, ତିନିକୁ ଛାଡ଼ିଦେଲେ ଚାରି ଆସୁଛି ଯୁଗ୍ମ, ପାଞ୍ଚକୁ ଛାଡ଼ିଦେଲେ ଛଅ ଆସୁଛି ଯୁଗ୍ମ। ତା ମାନେ ପିଲାମାନେ କ'ଣ ହଉଛି ନା ଗୋଟେ ଛାଡ଼ିକି ଗୋଟେ ନିୟମିତ ବ୍ୟବଧାନରେ ପିଲାମାନେ କ'ଣ ହଉଛି ଆମର, ନିୟମିତ ବ୍ୟବଧାନରେ କ'ଣ ହଉଛି, ଯୁଗ୍ମ ସଂଖ୍ୟା ଆସୁଛି। ଗୋଟେ ଛାଡ଼ି ଗୋଟେ, ମାନେ ବ୍ୟବଧାନ ଗ୍ୟାପ୍ କ'ଣ ଅଛି ନା ସବୁ ସଂଖ୍ୟା ଭିତରେ ଗ୍ୟାପ୍ ଗୋଟେ ଗୋଟେ ଅଛି, ମାନେ ଦୁଇଟି ଯୁଗ୍ମ ସଂଖ୍ୟା ମଧ୍ୟରେ ଗୋଟାଏ ଲେଖା ଗ୍ୟାପ୍ ଅଛି ଆଉ ନିୟମିତ ବ୍ୟବଧାନରେ ସେ ଆଗକୁ ଆଗକୁ କ୍ରମରେ ବଢିବାରେ ଲାଗିଛି। କ୍ଲିୟର? ତ ସେ କାର୍ଡ ବୋର୍ଡ ଯେତେବେଳେ ନୋଟିସ୍ କଲେ ନିୟମିତ ବ୍ୟବଧାନ ପ୍ରତି ଗ୍ୟାପରେ, ସମାନ ଗ୍ୟାପରେ କ'ଣ ହଉଥିଲା, ସମାନ ପ୍ରକୃତି ବିଶିଷ୍ଟ ମୌଳିକ ଗୁଡ଼ିକ ହେଲା, ଯାହାର ପ୍ରକୃତି ଧର୍ମ ଏକା ଥିଲା, ସମାନ ପ୍ରକୃତି ବିଶିଷ୍ଟ ମୌଳିକ ଗୁଡ଼ିକ ପୁନରାବୃତ୍ତି ହେଉଛି। ମାନେ ପୁଣି ଆଉଥରେ, ପୁଣି ଆଉଥରେ ଏଠି ଏମିତି, ଏଠି ଆସିଲା ଯୁଗ୍ମ ସଂଖ୍ୟା, ପୁଣି ଗୋଟେ ଯୁଗ୍ମ ସଂଖ୍ୟା, ପୁଣି ଗୋଟେ ସଂଖ୍ୟା ଛାଡ଼ି ଯୁଗ୍ମ ସଂଖ୍ୟା। ମାନେ ଏମିତି ନିୟମିତ ବ୍ୟବଧାନରେ କ'ଣ ହଉଛି ନା ସଂଖ୍ୟାର ଧର୍ମ ସମାନ ହେଇ ଚାଲିଛି, ମାନେ ଯୁଗ୍ମ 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 ହେଇ ଚାଲିଛି। ସେମିତି ସେ କ'ଣ ଦେଖିଲେ, ନିୟମିତ ବ୍ୟବଧାନରେ ମୌଳିକ ମାନଙ୍କର ଧର୍ମ ମଧ୍ୟ କ'ଣ ହେଇ ଚାଲିଛି ବା ପ୍ରକୃତି କ'ଣ ହେଇ ଚାଲିଛି ନା ସମାନ ହେଇ ଚାଲିଛି। ଯାହାକୁ ନୋଟ୍ସ ଦରକାର, ସାଇଡ୍ ହେଉଛି, ନୋଟ୍ସ ବନେଇନି। ଏବେ ଆମେ କ'ଣ ଦେଖିବା ନା ଏବେ ଆମେ ଦେଖିବା ତାଙ୍କର କିଛି ଗୋଟେ ନିୟମ ଥିଲା। ଏ ଯାଇ ଦେଖିଲେ ସେ କେମିତି ରିସର୍ଚ୍ଚ କରିଥିଲେ, କେମିତି କାର୍ଡକୁ ସଜେଇକି ମୌଳିକ ମାନଙ୍କୁ ସଜେଇଥିଲେ।
ତାପରେ ଏବେ ଦେଖିବା ନିୟମ, ତାଙ୍କର ନିୟମ କ'ଣ ଥିଲା। ନିୟମ ପିଲାମାନେ, ସେ କହୁଛି ମୌଳିକ ଗୁଡ଼ିକର ଗୁଣ, କ୍ଲିୟର, ପାରମାଣବିକ ବସ୍ତୁତର ପର୍ଯ୍ୟାୟ ଫଳନ। ମାନେ ଭଲରେ ବୁଝ ପିଲାମାନେ, ମୌଳିକର ଗୁଣ। ଆମେ ଯଦି ଗୋଟେ ମୌଳିକର ଗୁଣକୁ ଜାଣିବାକୁ ଚେଷ୍ଟା କରିବା, ସିଏ କେମିତିକା, ତା ଦେହରେ କୋଉ ଗୁଣ ଅଛି। ଲେଟ୍ ଏକ୍ଜାମ୍ପଲ ନେଇଯିବା ଧାତୁ ଓ ଅଧାତୁ। କ୍ଲିୟର? କୋଉ ମୌଳିକ ଧାତୁ, କୋଉ ମୌଳିକ ଅଧାତୁ, ଆମେ ଜାଣିବା କେମିତି? କ'ଣ କହିଲେ ନା ମୌଳିକକୁ ଜାଣିବାକୁ ହେଲେ, ମୌଳିକର ଗୁଣକୁ ଜାଣିବାକୁ ହେଲେ ପାରମାଣବିକ ବସ୍ତୁତର ପର୍ଯ୍ୟାୟକ୍ରମ, ମାନେ ପାରମାଣବିକ ବସ୍ତୁତ୍ୱ ଜାଣିବାକୁ ପଡ଼ିବ। ପିଲାମାନେ, ବୁଝା ପଡ଼ିଲା? ସିଏ ସଜେଇ ଦେଲେ, କହିଲେ ମାନିନିଅ ଆମର 20ଟା ମୌଳିକ, ଆମେ ମାନିନେବା ଆମ ପାଖରେ 20ଟା ମୌଳିକ ଅଛି। ମୁଁ ଭାବିନିଅ ପିଲାମାନେ, ମୁଁ ହେଲି କ'ଣ? ମୁଁ ହେଲି ମେଣ୍ଡଲିଫ। ପିଲାମାନେ, ବୁଝା ପଡୁଛି ତ? ମୋ ପାଖେ କ'ଣ ହେଲା? 20ଟା ମୌଳିକ ଅଛି। ଭାବି ନେବ, ଏବେ ଭାବିନିଅ ଯେ 20ଟା ମୌଳିକ ଅଛି। ମୁଁ କହିଲି 1ରୁ 7 ଯାଏଁ ପାରମାଣବିକ ବସ୍ତୁତ୍ୱ ଯୋଉଗୁଡ଼ା ଆସିବ ସେଗୁଡ଼ା ଧାତୁ। 7 ପରେ 10 ଆଉ ରହିଲା 20 ଯାଏଁ ଯୋଉ ପାରମାଣବିକ ବସ୍ତୁତ୍ୱ ଯାହାର ଆସିବ ସେ ହେଲା ଅଧାତୁ। ପିଲାମାନେ, ବୁଝା ପଡ଼ିଲା ତ? ତମେ ଅଟୋମେଟିକ୍ ଜାଣିଦବ, ଗୋଟେ ମୌଳିକ ଅଛି, ତାର ପାରମାଣବିକ ବସ୍ତୁତ୍ୱ ତମେ କାଢ଼ିଲ, ଯାହାର ହେଲା 6, ଅଟୋମେଟିକ୍ ଜାଣିଦବ ସେ ଧାତୁ। ଓକେ, ଆଉ ଗୋଟେ ପାରମାଣବିକ ବସ୍ତୁତ୍ୱର, ଆଉ ଗୋଟେ ମୌଳିକର ପାରମାଣବିକ ବସ୍ତୁତ୍ୱ ତମେ କାଢ଼ିଲ, ଯାହାର ପାରମାଣବିକ ବସ୍ତୁ 15 ହେଲା, ତମେ ଅଟୋମେଟିକ୍ ଜାଣିଦେଲ ସାର୍ ମେଣ୍ଡଲିଫ ତ କହିଛନ୍ତି 7 ପରେ ହେଲା ମାନେ ଅଧାତୁ ହବ, ତ ସିଏ ହେଇଗଲା ଅଧାତୁ। ପିଲାମାନେ, ବୁଝା ପଡ଼ିଲା ତ? ଇଏ ଗୋଟେ ଟାଇପର ଗୁଣ ବା ଧର୍ମ, ଯୋଉଟାକି ଆମେ କ'ଣ ହେଲେ ନା ପାରମାଣବିକ ବସ୍ତୁତ୍ୱକୁ ଉପରେ ନିର୍ଭରଶୀଳ। ପାରମାଣବିକ ବସ୍ତୁତ୍ୱ ଜାଣିଲା ମାନେ ଆମେ ଜାଣି ଦଉଥିଲେ ଧାତୁ କି ଅଧାତୁ। ସେମିତି ସେ କହିଲେ ମୌଳିକର ଗୁଣକୁ ଜାଣିବାକୁ ହେଲେ କ'ଣ କରିବା ଦରକାର ଆମକୁ ନା ପାରମାଣବିକ ବସ୍ତୁତ୍ୱ ଜାଣିବାକୁ ପଡ଼ିବ। କ୍ଲିୟର? ଏଇ ନିୟମଟା ପିଲାମାନେ ସର୍ଟ କ୍ୱେଶ୍ଚନ ଆସିପାରେ, ଲଙ୍ଗ କ୍ୱେଶ୍ଚନ ବି ତମ କାମରେ ଆସିବ। କ'ଣ ମେଣ୍ଡଲିଫଙ୍କର ନିୟମ କ'ଣ ଥିଲା ନା ମୌଳିକ ଗୁଡ଼ିକର ଗୁଣ, ମାନେ ମୌଳିକର ଗୁଣକୁ ଜାଣିବାକୁ ହେଲେ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ମାନେ ପାରମାଣବିକ ବସ୍ତୁତ୍ୱକୁ ଆମକୁ ବୁଝିବାକୁ ପଡ଼ିବ। ଯଦି ପାରମାଣବିକ ବସ୍ତୁତ୍ୱ ଆମେ ବୁଝିପାରିବା, ତାହେଲେ ଆମେ ପରମାଣୁ ମୌଳିକର ଗୁଡ଼ିକର ଗୁଣ ଆମେ କହିପାରିବା। କ୍ଲିୟର? ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ନୋଟ ଆମେ କ'ଣ କହିଲା ନା ପର୍ଯ୍ୟାୟ ସାରଣୀରେ ସେ ଯୋଉ ଟେବୁଲ ବନେଇଥିଲେ, ଗୋଟେ ପର୍ଯ୍ୟାୟ ସାରଣୀ ବନେଇଥିଲେ, ସେ ସାରଣୀରେ କେତେ ଗୁଡ଼ିଏ ସ୍ତମ୍ଭ ବା ଗ୍ରୁପ ଥିଲା। ମାନେ ସ୍ତମ୍ଭ ପିଲାମାନେ ମାନେ କେମିତି? ମାନେ ଏମିତିଆ। ଆକୁ ଆମେ କ'ଣ କହିଲେ? ସ୍ତମ୍ଭ। କ'ଣ କହିଲେ? ସ୍ତମ୍ଭ ବୋଲି କହିଲେ। କେତେଟା ସ୍ତମ୍ଭ? କେତେ ଗୁଡ଼ିଏ ସ୍ତମ୍ଭ ରହିଥିଲା ଓ ଧାଡ଼ି ଥିଲା। ଧାଡ଼ି ଯାହାକୁ ଆମେ ପର୍ଯ୍ୟାୟ ବୋଲି କହୁଥିଲେ। କେମିତି ଥିଲା? ପର୍ଯ୍ୟାୟ। ଏଇଟାକୁ ଆମେ ପର୍ଯ୍ୟାୟ ବୋଲି କହିଲେ। ଏମିତି ଯୋଉଟା ଥିଲା ତାକୁ କହିଲା ପର୍ଯ୍ୟାୟ। କ୍ଲିୟର ପିଲାମାନେ? ତ କ'ଣ ହେଲା? କେତେ ଗୁଡ଼ିଏ ସ୍ତମ୍ଭ ଥିଲା, କେତେ ଗୁଡ଼ିଏ ଧାଡ଼ି ଥିଲା। ସ୍ତମ୍ଭକୁ ସେ ନାମକରଣ କ'ଣ କରିଥିଲେ ନା ଗ୍ରୁପ ବୋଲି କହୁଥିଲେ। ଧାଡ଼ିକୁ କ'ଣ କହୁଥିଲେ ନା ପର୍ଯ୍ୟାୟ ବୋଲି କହୁଥିଲେ, ଯୋଉଟାକି ସ୍କ୍ରିନରେ ତମର ଶୋ କରୁଥିବ, ଏବେ ମୁଁ ଦେଖାଉଛି। ଓକେ, ତାପରେ ଥାର୍ଡରେ ସେ କହିଲେ ଅକ୍ସାଇଡ ଓ ହାଇଡ୍ରାଇଡରେ ଥିବା ମୌଳିକକୁ ସୂଚାଇବା ପାଇଁ ସେ ଆର୍ ଅକ୍ଷର ବ୍ୟବହାର କରିଥିଲେ। ପିଲାମାନେ, ଏଇ ପଏଣ୍ଟଟା ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି। ଏଇ ପଏଣ୍ଟଟା ଭଲରେ ବୁଝ। ସେ କହୁଛି ଅକ୍ସାଇଡ। ଅକ୍ସାଇଡ ପିଲାମାନେ କ'ଣ ନା ଯୋଉ ମୌଳିକ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବ ତାକୁ ଆମେ ଅକ୍ସାଇଡ ବୋଲି କହିବା। ହାଇଡ୍ରାଇଡ ପିଲାମାନେ କ'ଣ ନା ଯିଏ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରିବ ଯୋଉ ମୌଳିକ, ତାକୁ ଆମେ ହାଇଡ୍ରାଇଡ ବୋଲି କହିବା। ଓକେ, ତ ଅକ୍ସାଇଡ ଓ ହାଇଡ୍ରାଇଡରେ ଥିବା ମୌଳିକକୁ ସୂଚାଇବା ପାଇଁ କ'ଣ କରାଗଲା ନା ଆର୍ ଅକ୍ଷର ବ୍ୟବହାର କରିଥିଲେ। ଛୋଟିଆ ଏକ୍ଜାମ୍ପଲ ନେଇଯିବା, ଇଜିଲି ବୁଝିପାରିବ। କ'ଣ ହେଲା ପିଲାମାନେ? ଏଠି ପିଲାମାନେ ମୁଁ ଏମୋନିୟମର ଏକ୍ଜାମ୍ପଲ ନେଇଛି। ମେଣ୍ଡଲିଫ ଯେତେବେଳେ ମୁଁ ମେଣ୍ଡଲିଫ, ବୁଝା ପଡୁଛି? ଏବେ ମୁଁ ମେଣ୍ଡଲିଫ। ଓକେ, ତ ମୁଁ ଯେତେବେଳେ କ'ଣ କଲି ନା ମୁଁ ଏମୋନିୟମ ଯେତେବେଳେ ଏମୋନିଆ ଯେତେବେଳେ ଲେଖିଲି NH3, NH3 ମାନେ କ'ଣ ହେଲା ପିଲାମାନେ? ଏମୋନିଆ। ଇଏ ପିଲାମାନେ ହାଇଡ୍ରାଇଡ୍ ନା ନାହିଁ? ଗୋଟେ ହାଇଡ୍ରାଇଡ୍ ଯୌଗିକ, ମାନେ ଏଥିରେ ଗୋଟେ ମୌଳିକ। ମୌଳିକ ଏଠି କିଏ ପିଲାମାନେ ନା ନାଇଟ୍ରୋଜେନ। କ'ଣ କରିଛି ନା ତିନୋଟି ହାଇଡ୍ରୋଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିଛି। କ୍ଲିୟର? ଓକେ, ଯେତେବେଳେ ଇଏ ହାଇଡ୍ରାଇଡ୍ ଯୌଗିକକୁ ସୂଚାଇବା ପାଇଁ କ'ଣ କଲେ? ଏଇ ଯୌଗିକରେ ପିଲାମାନେ କ'ଣ ଅଛି? ଗୋଟେ ମୌଳିକ ଅଛି। ମୌଳିକକୁ ସୂଚାଇବା ପାଇଁ ସେ ଆର୍ ଅକ୍ଷର ଲେଖିଛନ୍ତି, ମାନେ NH3 କୁ କ'ଣ ଲେଖିଛନ୍ତି ନା RS3। ତା ମାନେ ଏଠି ଆର୍ ମାନେ କ'ଣ? ତମେ ଅଟୋମେଟିକ ବୁଝିଯିବ କ'ଣ? ନାଇଟ୍ରୋଜେନ। ସିଏ କହିଲେ, ମାନିନିଅ ପିଲାମାନେ, ମୁଁ ଏଇଟାକୁ ଲୁଚେଇ ଦଉଛି, ଏଇଟାକୁ ଲୁଚେଇ ଦଉଛି। ମୁଁ କହିଲି RS3, ମୁଁ ହେଲି ମେଣ୍ଡଲିଫ, ବାର ବାର କହୁଛି ମୁଁ ହେଲି ମେଣ୍ଡଲିଫ। ଓକେ, ମୁଁ ପିଲାମାନେ କହିଲି ୟାର ନାଁ ହେଲା ଏମୋନିଆ। ତମେ ଆରମ୍ଭରୁ ପଢିକି ଆସ, କୋଶ୍ଚିନ୍ ପଡିଲା, ୟାର ନାଁ ହେଲା ଏମୋନିଆ। ମେଣ୍ଡଲିଫ କ'ଣ କଲେ? ଆର୍ ସଂକେତ ଦ୍ୱାରା ମୌଳିକକୁ ସୂଚେଇଛନ୍ତି। ତାହେଲେ ଏଠି ଥିବା ମୌଳିକର ନାମ କ'ଣ? ଏମୋନିଆ। ଏମୋନିଆର ସଂକେତ କ'ଣ ପିଲାମାନେ? NH3। ତ ଏଠି କ'ଣ ହବ? ଆର୍ ଜାଗାରେ ଆମେ କ'ଣ ଲାଗିବା? କୋଉ ମୌଳିକ ଏଠି ଲୁଚିକି ଅଛି? ତା ମାନେ ନାଇଟ୍ରୋଜେନ ଲୁଚିକି ଅଛି। କ୍ଲିୟର? ବୁଝା ପଡିଲା? ମାନେ ସେ ହାଇଡ୍ରାଇଡ୍ ସହିତ ଯିଏ ରାସାୟନିକ ହାଇଡ୍ରାଇଡ୍ ଯୌଗିକରେ ଥିବା ମୌଳିକକୁ ସୂଚାଇବା ପାଇଁ ସେ କ'ଣ କୋଉ ଅକ୍ଷର ବ୍ୟବହାର କରୁଥିଲେ ନା ଆର୍ ଅକ୍ଷର ବ୍ୟବହାର କରୁଥିଲେ। ସେମିତି ଅକ୍ସାଇଡ ଅକ୍ସିଜେନ ସହିତ ଯିଏ ରାସାୟନିକ ପ୍ରତିକ୍ରିୟା କରିବ, ମ୍ୟାଗ୍ନେସିୟମ ଅକ୍ସାଇଡ। କ୍ଲିୟର? ଏଇ ମ୍ୟାଗ୍ନେସିୟମ ଅକ୍ସାଇଡର ପିଲାମାନେ ମୌଳିକ କିଏ ଅଛି? ଗୋଟେ ମୌଳିକ ଲୁଚିକି ଅଛି, କିଏ ନା ମ୍ୟାଗ୍ନେସିୟମ। ସେ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିଛି, ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ କରାହେଇଛି। ତ ଏଠି ପିଲାମାନେ ଦେଖ, RO ଲେଖା ହେଇଛି। ଏଠି ଆର୍ ମାନେ କ'ଣ ନା ମ୍ୟାଗ୍ନେସିୟମ। ତା ମାନେ ସେ ହାଇଡ୍ରାଇଡ୍ ହଉ କି ଅକ୍ସାଇଡ ହଉ, ଯୌଗିକକୁ ସୂଚାଇବା ପାଇଁ, ତା ଭିତରେ ଥିବା ମୌଳିକକୁ ସୂଚାଇବା ପାଇଁ, ଦେଖ ଏଠି ହାଇଡ୍ରାଇଡ୍ ଭିତରେ ଥିବା ମୌଳିକ, ହାଇଡ୍ରାଇଡ୍ ଯୌଗିକ ଭିତରେ ଥିବା ମୌଳିକ ଲୁଚିକି ଅଛି ନାଇଟ୍ରୋଜେନ। ଏଠି ମ୍ୟାଗ୍ନେସିୟମ ଅକ୍ସାଇଡ ଭିତରେ ଗୋଟେ ମୌଳିକ ଲୁଚିକି ଅଛି ମ୍ୟାଗ୍ନେସିୟମ।
ବୁଝା ପଡ଼ିଲା? ଅକ୍ସିଜେନ ହାଇଡ୍ରୋଜେନକୁ ଛାଡ଼ି ଦିଅ, କାହିଁକିନା ତା ସହିତ ତ ରାସାୟନିକ ପ୍ରତିକ୍ରିୟା କରିବ ନା, ତାକୁ ଛାଡ଼ି ଦିଅ। ଯୋଉ ମୌଳିକକୁ ସୂଚାଇବା ପାଇଁ ସେ କ'ଣ କରିଥିଲେ ନା ଆର୍ ଅକ୍ଷର ବ୍ୟବହାର କରୁଥିଲେ। ସେ ସବୁ ଜାଗାରେ RS3 RO ଏମିତି ଲେଖୁଥିଲେ। କ୍ଲିୟର? ଯାହାକୁ ଭଲ ଲାଗୁଛି, ସାଇଡ୍ ହେଇଯାଉଛି, ନୋଟ୍ସ ବନେଇ ନିଅ। ଏବେ ଆମେ କ'ଣ ଦେଖିବା? ଏବେ ତାଙ୍କର ଆମେ ସଫଳତା ଦେଖିବା, କ'ଣ ବେନିଫିଟ୍ ଥିଲା ତାଙ୍କ ଟେବୁଲରେ, ଯୋଉଟାକି ଆମର କୋଉଠି ନ୍ୟୁଲାଣ୍ଡଙ୍କ ଅଷ୍ଟମ ନିୟମ ଯେଉଁ ଆମେ ପଢ଼ିଥିଲେ, ନ୍ୟୁଲାଣ୍ଡ ସାଇଣ୍ଟିଷ୍ଟ ଯେଉଁ ଥିଲେ ତାଙ୍କର କ'ଣ କ'ଣ ଭୁଲ ହେଇଥିଲା, ଯୋଉଟାକି ଇଏ ଏଠି ସୁଧାରିଥିଲେ। ଓକେ ପିଲାମାନେ, ସଫଳତାରେ ସେ କ'ଣ କହୁଛନ୍ତି ନା ଅଧିକ ପାରଣାଙ୍କ ବସ୍ତୁ ଥିବା ମୌଳିକ ଆଗ ଆସୁଥିଲା, ତାପରେ କମ୍ ପାରଣାଙ୍କ ବସ୍ତୁତ୍ୱ ଥିବା ମୌଳିକ କ'ଣ ଆସୁଥିଲା? କ୍ଲିୟର ପିଲାମାନେ? ତାମାନେ ସେ ଯେଉଁ ଟେବୁଲରେ ସଜେଇଥିଲେ, ଅଧିକ ପାରମାଣବିକ ବସ୍ତୁ ତ ପ୍ରଥମେ ଆସୁଥିଲା, ଯୋଉଟାକି ସ୍କ୍ରିନରେ ଶୋ କରୁଥିବ କ'ଣ କୋବାଲ୍ଟ ଆଉ ନିକେଲର। କୋବାଲ୍ଟ ପାରମାଣବିକ ବସ୍ତୁ ପିଲାମାନେ କେତେ? 58.93। ନିକେଲର କେତେ? 58.71। ତାମାନେ ବଡ଼ କିଏ ହେଲା? ଅଧିକ କାହାର? କୋବାଲ୍ଟର। କୋବାଲ୍ଟ ଆଗ ଆସୁଥିଲା, ତାପରେ ଯାଇକି ନିକେଲ ଆସୁଥିଲା। କ୍ଲିୟର? ଓକେ। ତ ଏମିତି ସଜେଇବା ଫଳରେ କ'ଣ ବେନିଫିଟ୍ କ'ଣ ହେଲା? ତ ସଜେଇବା ଫଳରେ ସୁବିଧା କ'ଣ ହେଲା? ସୁବିଧାଟା ଆମର ହେଲା, ତଦ୍ୱାରା ଅନୁକ୍ରମକୁ ଓଲଟ ପାଲଟ କଲେ ମଧ୍ୟ ସମଧର୍ମୀ ମୌଳିକ ଗୁଡ଼ିକ ଏକତ୍ର ହୋଇପାରିଲା। ମାନେ ସେ କହୁଛନ୍ତି ଟେବୁଲକୁ ତମେ ଯଦି ମାନେ କ'ଣ ସାନରୁ ବଡ଼, ମାନେ ଏପଟ ସେପଟ କରିକି ଯଦି ଆମେ ରଖିବା ଟେବୁଲକୁ, ଯଦି ଯୋଉ କ୍ରମଟା ଅଛି କ୍ରମଟାକୁ ଅଦଳ ବଦଳ କରିବା, ଅଦଳ ବଦଳ କଲେ ମଧ୍ୟ କ'ଣ ହବ ନା ସମଧର୍ମୀ ମୌଳିକ ଗୁଡ଼ିକ ଏକତ୍ର ହୋଇକି ରହିପାରିବେ, ସେମାନେ ଜମା ବି ଏପଟ ସେପଟ ହେବେ ନାହିଁ। କ୍ଲିୟର? ଓକେ। ତାପରେ କ'ଣ ହେଲା? ମତେ ପିଲାମାନେ କହିଲ, ଆମେ ଯୋଉ ପଢିଥିଲେ ନ୍ୟୁଲାଣ୍ଡଙ୍କ ଅଷ୍ଟମ ନିୟମ, ସେ କ'ଣ ପାଇଁ ବିଫଳ ହେଇଥିଲା? ଗୋଟେ ପଏଣ୍ଟ ଥିଲା ପିଲାମାନେ କ'ଣ ନା ଭବିଷ୍ୟତରେ ସିଏ କହୁଥିଲେ ଯେ ମୌଳିକ ଆଉ ଆବିଷ୍କୃତ ହବ ନାହିଁ, ସେଇ 56ଟି ହେଇକି ରହିବ। କିନ୍ତୁ ସେଇ ଭୁଲ ମେଣ୍ଡଲିଭ କରିବେ କି? ମେଣ୍ଡଲିଭ କଲେନି। ମେଣ୍ଡଲିଭ କହିଲେ ଦେଖେ, ମୋ ବେଳକୁ ଯଦି କିଛି ମୌଳିକ ଆବିଷ୍କୃତ ହେଇପାରୁଛି, ତ ଭବିଷ୍ୟତରେ ଆଉ କାହିଁ ମୌଳିକ ଆବିଷ୍କୃତ ହବନି? ତ ସେଥିପାଇଁ ସେ କ'ଣ କରିଥିଲେ ନା ଭବିଷ୍ୟତରେ ଆବିଷ୍କୃତ ମୌଳିକମାନଙ୍କ ପାଇଁ ସେ ଖାଲି ସ୍ଥାନ ରଖିଦେଇଥିଲେ। ସ୍କ୍ରିନରେ ପିଲାମାନେ ଶୋ କରିପାରୁଥିବ, ତମେ ଦେଖିଥିବ ଯୋଉ ମୌଳିକ ଗୁଡ଼ିକ କିଛି ତାଙ୍କ ଟେବୁଲରେ କ'ଣ ହେଲା ଫାଙ୍କା ସ୍ଥାନ ଥିଲା, ଯୋଉଠିକି ଭବିଷ୍ୟତରେ ଆବିଷ୍କୃତ ହେବା ମୌଳିକ ସ୍ଥାନ ପାଇପାରିଥିଲା। ସରାଉଣ୍ଡିଂରେ ପିଲା ଯଦି କିଛି ସାଉଣ୍ଡ ହେଉଛି ତ ସରି, କାହିଁକିନା ବାହାରେ କାମ ଚାଲିଛି। ଓକେ। ତାପରେ ପିଲାମାନେ କ'ଣ ହେଲା ନା ନୂତନ ଆବିଷ୍କୃତ ମୌଳିକମାନଙ୍କ ପୂର୍ବରୁ ଏକ ଯୋଗ କରି ନାମକରଣ କରୁଥିଲେ। ତ କ'ଣ ହେଲା ପିଲାମାନେ, ଯେତେବେଳେ ଯୋଉ ଫାଙ୍କା ସ୍ଥାନ ଛାଡ଼ିଥିଲେ କ'ଣ ପାଇଁ ନା ନୂତନ ଆବିଷ୍କୃତ ମୌଳିକମାନଙ୍କ ପାଇଁ। ଯେତେବେଳେ ନୂଆ ନୂଆ ମୌଳିକ ଆବିଷ୍କୃତ ହେଲା, ତା ମାନେ ତାଙ୍କ ନାମ ପୂର୍ବରୁ କ'ଣ ହେଲା ପିଲାମାନେ? ଏକ ଯୋଗ କରାଗଲା। ଯେମିତିକି ଏକ୍ଜାମ୍ପଲ ଦେଖିବା, ଏଠି ପିଲାମାନେ ନୋଟ୍ସ ମୁଁ ଲେଖିଛି କ'ଣ ଏକ ବୋରନ, ମାନେ କ'ଣ ହେଲା ଭବିଷ୍ୟତରେ ଆବିଷ୍କୃତ ହେଲା ବୋରନ, ତା ନାମ ପୂର୍ବରୁ ଲାଗିଗଲା ଏକ। ତେଣୁକରି ସାର୍ ହାଇଫନ ଦେଇକି ଏଠି ସ୍କାଣ୍ଡିୟମ କ'ଣ ପାଇଁ ଲେଖିଛନ୍ତି? କାହିଁକି ନା ସେତେବେଳେ ଯେତେବେଳେ ଭବିଷ୍ୟତରେ ଆବିଷ୍କୃତ ହେଲା ବୋରନ, ଆବିଷ୍କୃତ ହେଲା ଏକ ବୋରନ, ତା ନାମକରଣ କରାଗଲା, ସେ ସ୍କାଣ୍ଡିୟମର ଧର୍ମ ସହିତ ତାର ମେଳ ଖାଉଥିଲା, ତା ଧର୍ମ ମେଳ ଖାଉଥିଲା। କୋଶ୍ଚିନ୍ ବି ପିଲାମାନେ ଆସିବ, ଏକ ବୋରନର ଧର୍ମ ମେଣ୍ଡଲିଭଙ୍କର କେଉଁ ମୌଳିକର ଧର୍ମ ସହିତ ସମାନ ଖାଉଥିଲା ନା ସ୍କାଣ୍ଡିୟମର ମୌଳିକର ସହିତ ଧର୍ମ ସହିତ ସମାନ ଖାଉଥିଲା ବା ମେଳ ଖାଉଥିଲା। ଏକ ଆଲୁମିନିୟମର ଧର୍ମ ଗ୍ୟାଲିୟମର ଧର୍ମ ସହିତ ସମାନ ହେଉଥିଲା, ଏକ ସିଲିକନର ଧର୍ମ ଜର୍ମାନିୟମର ଧର୍ମ ସହିତ ସମାନ ହେଉଥିଲା ବୋଲି କିଏ ଦେଖିଲେ ନା ମେଣ୍ଡଲିଭ ଦେଖିଲେ। ଆଉ ତାର ନାମକରଣ ପୂର୍ବରୁ ଯୋଉ ନୂଆ ନୂଆ ମୌଳିକ ଗୁଡ଼ିକ ବାହାରିଲା, ତା ନାମ ପୂର୍ବରୁ ଏକ ଯୋଗ କରିକି ସେ ନାମକରଣ କରିଥିଲେ, ଯାହାଫଳରେ କି ଆମେ ପଢିଲେ ଆମେ ଜାଣିପାରିବା କି ଏଇଟା କ'ଣ ହେଇଛି। ମେଣ୍ଡଲିଭ ଯେବେ ଏଇ ଟେବୁଲଟା ଦେଇଥିଲେ ବା ପର୍ଯ୍ୟାୟ ସାରଣୀଟା ଦେଇଥିଲେ, ତା ପରେ ଯାଇକି ମୌଳିକ ଗୁଡ଼ିକ ଆବିଷ୍କୃତ ହୋଇଛି। କ୍ଲିୟର? ଓକେ। ନେକ୍ସଟ ତାଙ୍କର ଗୋଟେ ବହୁତ ବଢିଆ ପଏଣ୍ଟ କ'ଣ ଥିଲା ପିଲାମାନେ ନା ଭବିଷ୍ୟତରେ ଆବିଷ୍କୃତ ନୋବେଲ ଗ୍ୟାସ୍। ନୋବେଲ ଗ୍ୟାସ୍ ପିଲାମାନେ କ'ଣ? ଅଲରେଡି ମୁଁ କହିସାରିଛି, କାର୍ବନ ଚାପ୍ଟର ଆମେ ଯେତେବେଳେ ପଢୁଥିଲେ ମୁଁ କହିଛି। ହେଲା ଏମିତି ଏକ ମୌଳିକ ବା ଏମିତି ଏକ ଗ୍ୟାସ୍ ଯାହାର କ'ଣ ହେଇଥାଏ ବାହ୍ୟତମ କକ୍ଷପଥ ସମ୍ପୂର୍ଣ୍ଣ ହେଇକି ଥାଏ। ପିଲାମାନେ ବୁଝା ପଡୁଛି ନା? ତ ତାକୁ ବାହ୍ୟତମ କକ୍ଷପଥ ପୂର୍ଣ୍ଣ କରିବା ପାଇଁ ଇଲେକ୍ଟ୍ରନ ଦରକାର, ନା ସେ ଗ୍ରହଣ କରିବ ନା ସେ ତ୍ୟାଗ କରିବ, ତାକୁ ଆମେ ନୋବେଲ ଗ୍ୟାସ୍ ବୋଲି କହୁଥିଲେ। ତ କ'ଣ ହେଲା ନା ଭବିଷ୍ୟତରେ ଆବିଷ୍କୃତ ନୋବେଲ ଗ୍ୟାସ୍ ଗୁଡ଼ିକ ଯେମିତିକି ହିଲିୟମ, ନିଅନ, ଆର୍ଗନ ଏକ ଗ୍ରୁପରେ ସ୍ଥାନ ପାଇପାରିଥିଲେ। ଯେହେତୁ ଏମାନଙ୍କର ଧର୍ମ ସମାନ, ଏମାନେ କିଛି ବି ଟେବୁଲକୁ ଅଦଳ ବଦଳ ନ କରିକି ଗୋଟିଏ ଗ୍ରୁପରେ ଆରାମସେ ସେମାନେ ରହିପାରିଥିଲେ। ଏହା ଥିଲା କ'ଣ ନା ମେଣ୍ଡଲିଭଙ୍କର ପର୍ଯ୍ୟାୟ ସାରଣୀର ସଫଳତା। ଏଇସବୁ ଭଲ ଭଲ ପଏଣ୍ଟ ଥିଲା। ମାନେ ଏତିକି ତ ସଫଳତା ଥିଲା, ତା ବୋଲି କ'ଣ ଆମେ ସେ ଟେବୁଲକୁ ଆପଣେଇଥିଲେ? ଆପଣେଇ ନଥିଲେ। କ'ଣ ପାଇଁ ଆପଣେଇ ନଥିଲେ, କ'ଣ ବିଫଳତା ଥିଲା, ନେକ୍ସଟ ନୋଟରେ ଆମେ ଦେଖିବା। ପିଲା ଯେଉଁମାନେ ସାଇଡ୍ ହେଇଯାଉଛି, ଯେଉଁମାନଙ୍କୁ ନୋଟ୍ସ ବନେଇବାର ଅଛି, ନୋଟ୍ସ ବନେଇ ନିଅ। ଏବେ ଆମେ କ'ଣ ଦେଖିବା ନା ମେଣ୍ଡଲିଭଙ୍କର କ'ଣ କ'ଣ ତ୍ରୁଟି ଥିଲା ତା ବିଷୟରେ ପଢିବା। କ'ଣ ପାଇଁ ଆମେ ଟେବୁଲକୁ ଆପଣେଇଲେନି ବା ତାଙ୍କର ପର୍ଯ୍ୟାୟ ସାରଣୀକୁ ଆପଣେଇଲେ ନାହିଁ? ତ ସିଏ ଯେତେବେଳେ ଏଇସବୁ ମତ ନେଇକି ସାଇଣ୍ଟିଷ୍ଟ ପାଖରେ ଯାଇକି ପହଞ୍ଚିଲେ, ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ବି ବସିଥିଲେ, ତ ତାଙ୍କ ପାଖରେ ଯାଇକି ପହଞ୍ଚିଲେ, ତ ସେ ସାଇଣ୍ଟିଷ୍ଟ ମାନେ ତାଙ୍କର ତ୍ରୁଟି କିଛି କିଛି ବାହାର କଲେ। କ'ଣ ତ୍ରୁଟି ବାହାର କଲେ? ଫାର୍ଷ୍ଟ ପଏଣ୍ଟ ସେ କହୁଛନ୍ତି ତ୍ରୁଟି କ'ଣ ନା କହୁଛନ୍ତି ହାଇଡ୍ରୋଜେନକୁ ପର୍ଯ୍ୟାୟ ସାରଣୀରେ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇ ପାରିବ ନାହିଁ। ସ୍କ୍ରିନରେ ପିଲାମାନେ ତମକୁ ଶୋ କରୁଥିବ ହାଇଡ୍ରୋଜେନ କୋଉ ସ୍ଥାନରେ ଅଛି। କ୍ଲିୟର? ତ ସାଇଣ୍ଟିଷ୍ଟ ମାନେ କହିଲେ, ଅଲଗା ସାଇଣ୍ଟିଷ୍ଟ ମାନେ କହିଲେ ଏ ହାଇଡ୍ରୋଜେନ ଏ ଜାଗାରେ ରହିବା କଥା ନୁହଁ। ତ ମେଣ୍ଡଲିଭ ପଚାରିଲେ କାହିଁକି ରହିବା କଥା ନୁହଁ, କ'ଣ ମୋର ଭୁଲ ହେଇଗଲା? ସାଇଣ୍ଟିଷ୍ଟ ମାନେ ଏକ୍ସପ୍ଲେନ କଲେ, ଅଲଗା ସାଇଣ୍ଟିଷ୍ଟ ମାନେ କାରଣ କ'ଣ ଥିଲା ନା ଲିଥିୟମ, ସୋଡିୟମ, ପୋଟାସିୟମ। ତା ପୂର୍ବରୁ ପିଲାମାନେ ଭଲରେ ବୁଝିବା, ତ ମେଣ୍ଡଲିଫ କେମିତି ସଜେଇଥିଲେ? ମେଣ୍ଡଲିଫ କହୁଥିଲେ ତାଙ୍କର ଏ ଯେଉଁ ପର୍ଯ୍ୟାୟ ଥିଲା, ଏଇ ପର୍ଯ୍ୟାୟରେ ଥିବା ମୌଳିକମାନଙ୍କର ଧର୍ମ କ'ଣ ଥିଲା ନା ସମାନ ଥିଲା। ଭଲରେ ପିଲାମାନେ ବୁଝ, ପର୍ଯ୍ୟାୟରେ ଥିବା ମୌଳିକମାନଙ୍କର ଧର୍ମ ସମାନ। ଓକେ, ତାପରେ କ'ଣ ହେଲା ଦେଖ ପିଲାମାନେ, ଅନ୍ୟ ସାଇଣ୍ଟିଷ୍ଟ ମାନେ କହିଲେ ଠିକ ଅଛି, ତମେ ଯଦି ହାଇଡ୍ରୋଜେନକୁ ସେଠି ରଖିଛ, କିନ୍ତୁ ହାଇଡ୍ରୋଜେନ ସେଠି ରହିବା କଥା ନୁହଁ। କ'ଣ ପାଇଁ ନା ଲିଥିୟମ, ସୋଡିୟମ, ପୋଟାସିୟମର ଇଲେକ୍ଟ୍ରନ ସଂରଚନା ସହିତ ହାଇଡ୍ରୋଜେନର ମେଳ ଖାଇଲେ ମଧ୍ୟ ହାଇଡ୍ରୋଜେନର କ'ଣ କହୁଛି ଇଲେକ୍ଟ୍ରନ ସଂରଚନା ମେଳ ଖାଉଛି। ଦେଖିବା, ଲିଥିୟମର ପରମାଣୁ କ୍ରମାଙ୍କ 3, କେମିତି ସଜେଇକି ରହିବ? 2 1। ବାହ୍ୟତମ କକ୍ଷପଥରେ କେତେ? ଗୋଟେ ଇଲେକ୍ଟ୍ରନ। ସୋଡିୟମର ପରମାଣୁ କ୍ରମାଙ୍କ କେତେ ନା 11, ବାହ୍ୟତମ କକ୍ଷପଥରେ କେତେ ଅଛି? 2 8 1, ବାହ୍ୟତମ କକ୍ଷପଥରେ ଗୋଟେ ଇଲେକ୍ଟ୍ରନ। ପଟାସିୟମର ପରମାଣୁ କ୍ରମାଙ୍କ କେତେ ନା 19, କେମିତି ସଜେଇକି ରହିବ? 2 8 8 1, ବାହ୍ୟତମ କକ୍ଷପଥରେ କେତେ ନା 1। ହାଇଡ୍ରୋଜେନ କେତେ ପରମାଣୁ କ୍ରମାଙ୍କ ନା 1, ବାହ୍ୟତମ କକ୍ଷପଥରେ ଗୋଟେ ଇଲେକ୍ଟ୍ରନ। ମାନେ ଏଠି ଅନ୍ୟ ବୈଜ୍ଞାନିକ ମାନେ କହିବାକୁ ଏଇଆ ଚାହୁଁଛନ୍ତି ଯେ ଲିଥିୟମ, ସୋଡିୟମ, ପୋଟାସିୟମର ଯଦି ବାହ୍ୟତମ କକ୍ଷପଥରେ ଗୋଟେ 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 ଇଲେକ୍ଟ୍ରନ ଅଛି, ହାଇଡ୍ରୋଜେନ ବି ତ ବାହ୍ୟତମ କକ୍ଷପଥରେ ଗୋଟେ ଇଲେକ୍ଟ୍ରନ ଅଛି। ତାମାନେ ପରମାଣୁ କ୍ରମାଙ୍କ ହିସାବରେ ଆମେ ଯଦି ଇଲେକ୍ଟ୍ରନ ସଂରଚନା ଦେଖିବା, ତାହେଲେ ହାଇଡ୍ରୋଜେନର କିଛି ଗୋଟିଏ ଧର୍ମ କ'ଣ କହୁଛି, ଏଇ ତିନୋଟି ମୌଳିକର ଧର୍ମ ସହିତ ସମାନ ହଉଛି ନା ହଉନି? ହଉଛି। ତାମାନେ ଲିଥିୟମ, ସୋଡିୟମ, ପୋଟାସିୟମ ଯୋଉ ପର୍ଯ୍ୟାୟରେ ଅଛନ୍ତି ତାଙ୍କ ଭିତରୁ କୋଉଟା ତ ଗୋଟେ ସ୍ଥାନ ମିଳିବା ଦରକାର। ସ୍କ୍ରିନରେ ପିଲାମାନେ ଶୋ କରୁଥିବ, ଦେଖାଯାଉଛି ତ? ଆଇଦର ସେ ଲିଥିୟମ ପର୍ଯ୍ୟାୟରେ ରହିବା କଥା, ନହେଲେ ସୋଡିୟମ ପର୍ଯ୍ୟାୟରେ ରହିବା କଥା, ନହେଲେ ପୋଟାସିୟମ ପର୍ଯ୍ୟାୟରେ ରହିବା କଥା। କିନ୍ତୁ ହାଇଡ୍ରୋଜେନ ସିଏ କ'ଣ କରିଥିଲେ? ମେନଲି ପୁରା ଅଲଗା ରଖିଥିଲେ। କ୍ଲିୟର? First point. Okay, କହିଲେ ଆଉ ଗୋଟେ ଭୁଲ ଥିଲା, ସେଇ ରିଲେଟେଡ୍ ଆଉ ଗୋଟେ ଭୁଲ ଥିଲା। କ'ଣ ପିଲାମାନେ ନା ସେ କହୁଛନ୍ତି ହାଲୋଜେନ ସହ, ହାଲୋଜେନ ପିଲାମାନେ ଆମେ ପଢିକି ଆସିଥିଲେ, କାର୍ବନ ଚାପ୍ଟର ପଢିଥିଲେ, ହାଲୋଜେନ କ'ଣ ନା କ୍ଲୋରିନ୍ ଆଉ ବ୍ରୋମିନକୁ ହାଲୋଜେନ ଗ୍ରୁପ ବୋଲି କୁହାଯାଉଛି। କ୍ଲିୟର? ଓକେ, ତାପରେ ଦେଖ ପିଲାମାନେ, ତ କ'ଣ ହେଲା? ହାଲୋଜେନ ସହ ସଂଯୋଗ ହୋଇ ଏକା ସଂକେତ ସୃଷ୍ଟି କରୁଛି ସେ କହିଲେ। ଠିକ ଅଛି, ଆଉ ଗୋଟେ ମଧ୍ୟ ଭୁଲ ଅଛି ତମର କ'ଣ ନା ପଟାସିୟମର ଯୌଗିକ। ଫାର୍ଷ୍ଟ ପଟାସିୟମ ନେଲେ, ପଟାସିୟମର ଯେତେବେଳେ ହାଲୋଜେନ ସହିତ ସଂଯୋଗ କଲେ ପିଲାମାନେ, ହାଲୋଜେନ ଏଠି କିଏ କିଏ ଅଛନ୍ତି ଦେଖ, କ୍ଲୋରିନ୍ ହବ, ଅକ୍ସିଜେନ ହବ, ସଲଫର ହବ, ଏମାନେ ସବୁ ହାଲୋଜେନ ଗ୍ରୁପ। କ୍ଲିୟର? ତ ଯେତେବେଳେ କ୍ଲୋରିନ୍ ପଟାସିୟମକୁ ନେଇକି ହାଲୋଜେନ ଗ୍ରୁପ ସହିତ ରାସାୟନିକ ପ୍ରତିକ୍ରିୟା କଲେ କେମିତି ସଂକେତ ତିଆରି ହେଲା ନା KCl, K2O, K2S। Clear? Okay, ତାପରେ ହାଇଡ୍ରୋଜେନକୁ ନେଇକି ସେଇ ହାଲୋଜେନ ଗ୍ରୁପ ସହିତ, ଏଠି ହାଲୋଜେନ ଗ୍ରୁପ ସବୁ ଅଛନ୍ତି, ତାଙ୍କ ସହିତ ପିଲାମାନେ ନେଇକି କ'ଣ ହେଲା ନା ରାସାୟନିକ ପ୍ରତିକ୍ରିୟା କରାଗଲା, ତାହେଲେ ତାର ସଂକେତ କେମିତି ବାହାରିଲା? ସେମିତି HCl, H2O, H2S। ତ ପଟାସିୟମର ଯେତେବେଳେ ହାଲୋଜେନ ସହିତ ରାସାୟନିକ ପ୍ରତିକ୍ରିୟା କଲା ଯେମିତି ସଂକେତ ସୃଷ୍ଟି କରୁଥିଲା, ହାଇଡ୍ରୋଜେନ ମଧ୍ୟ ହାଲୋଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିକି ସମାନ ପ୍ରକାରର ସଂକେତ ସୃଷ୍ଟି କରୁଥିଲା। ତଥାପି ସେ କ'ଣ ହେଇଥିଲା? ତାହେଲେ ସାଇଣ୍ଟିଷ୍ଟ ମାନେ କହିଲେ ତାକୁ କୋଉଠି ରଖିବା କଥା ନା ପଟାସିୟମର ପର୍ଯ୍ୟାୟରେ ରଖିବା କଥା। ଯଦି ଏଇ ଧର୍ମକୁ ଆମେ ଦେଖିବା, ସଂକେତର ଧର୍ମକୁ ଦେଖିବାକୁ ଗଲେ ତାହେଲେ ହାଇଡ୍ରୋଜେନକୁ ପଟାସିୟମର ପର୍ଯ୍ୟାୟରେ ରହିବା କଥା, ତା ବି ସେ କରିନଥିଲେ। ତା ମାନେ କ'ଣ ହେଲା ନା ଇଲେକ୍ଟ୍ରନର ସଂରଚନାକୁ ନେଇକି ହାଇଡ୍ରୋଜେନକୁ ମଧ୍ୟ ସ୍ଥାନ ଦେଇନଥିଲେ। ଏ ତିନି ଜଣଙ୍କ ଭିତରୁ କୋଉ ସ୍ଥାନରେ ବି ସେ ରଖିନଥିଲେ, କୋଉ ପର୍ଯ୍ୟାୟରେ ବି ରଖିନଥିଲେ। ତାପରେ ସଂକେତ ୱାଇଜ ବି ଯଦି ଆମେ ଦେଖିବା, ସଂକେତକୁ ଯଦି ନିର୍ଭର କରିକି ଆମେ ଦେଖିବା, ତାହେଲେ ସେ ରହିବା କଥା କୋଉଠି ନା ପଟାସିୟମର ପର୍ଯ୍ୟାୟରେ ରହିବା କଥା, କିନ୍ତୁ ସେ ନଥିଲା। ହାଇଡ୍ରୋଜେନକୁ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ସେ ଅଲଗା ଭାବରେ ରଖିଥିଲେ। ଏଇଟା ତାଙ୍କର ଥିଲା ଫାଷ୍ଟ ଭୁଲ। ପିଲାମାନେ ସାଇଡ୍ ହେଇଯାଉଛି, ଯାହାର ନୋଟ୍ସ ଦରକାର ନୋଟ୍ସ ବନେଇ ନିଅ। ମେଣ୍ଡଲିଙ୍କର କ'ଣ ଆଉ କ'ଣ ତ୍ରୁଟି ଥିଲା? ଆଉ ଗୋଟେ ତ୍ରୁଟି ଥିଲା ପିଲାମାନେ, ସେ କ'ଣ କହୁଛି ନା ଭବିଷ୍ୟତରେ ଆବିଷ୍କୃତ କ'ଣ ହେଲା, ଭବିଷ୍ୟତରେ ଆବିଷ୍କୃତ ଆଇସୋଟୋପକୁ ନିର୍ଦ୍ଦିଷ୍ଟ ସ୍ଥାନ ମିଳିଲା ନାହିଁ। ମାନେ କ'ଣ ହେଲା, ମେଣ୍ଡଲିଙ୍କର ଗୋଟେ ଭୁଲ ହେଇଥିଲା ପିଲାମାନେ, କ'ଣ ନା ସିଏ କହିଲେ କି ଆଇସୋଟୋପ ବିଷୟରେ ତାଙ୍କର ଧାରଣା ନଥିଲା ବା ଆଇସୋଟୋପ ଭବିଷ୍ୟତରେ ଆବିଷ୍କୃତ ହେବ ବୋଲି ସେ ଅନୁମାନ କରିନଥିଲେ, କିନ୍ତୁ ଭବିଷ୍ୟତରେ ଆଇସୋଟୋପ ଆବିଷ୍କୃତ ହୋଇଥିଲା। ତେବେ କହିବ ପିଲାମାନେ ଆଇସୋଟୋପ ସାର୍ କ'ଣ? ତମେ ଅଲରେଡି ନବମ ଶ୍ରେଣୀରେ ପଢି ସାରିଛ। କ'ଣ ପିଲାମାନେ ଆଇସୋଟୋପ ମାନେ ଏମିତି ଦୁଇଟି ମୌଳିକ ଯାହାର ପାରମାଣବିକ କ୍ରମାଙ୍କ ସମାନ, ପାରମାଣବିକ ବସ୍ତୁତ ଭିନ୍ନ। ମାନେ ପାରମାଣବିକ କ୍ରମାଙ୍କ ସମାନ ଥିବ ବା ରାସାୟନିକ ପ୍ରତିକ୍ରିୟା ମଧ୍ୟ ସମାନ ଥିବ। ଦୁଇଟି ମୌଳିକ ଭିତରେ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ଥିବ? ତାଙ୍କର ରାସାୟନିକ ପ୍ରତିକ୍ରିୟା ମଧ୍ୟ ସମାନ ଥିବ, କିନ୍ତୁ ପାରମାଣବିକ ବସ୍ତୁତ ଭିନ୍ନ ଥିବ। କହିବ ସାର୍ ଏକ୍ଜାମ୍ପଲ ଦିଅନ୍ତୁ, ଦବା ଏକ୍ଜାମ୍ପଲ। ଦେଖ କ'ଣ ହେଲା, କ୍ଲୋରିନ ଆଇସୋଟୋପର ନାମ ପିଲାମାନେ ଏମସିକ୍ୟୁରେ ବି କ୍ୱେଶ୍ଚିନ୍ ବେଳେ ବେଳେ ପଳେଇ ଆସିବ। କ୍ଲୋରିନ ଆଇସୋଟୋପର ନାମ କ'ଣ ନା C chlorine 35, chlorine 37। ଏଟା ହାଇଫେନ୍ ଦିଆହେଇଛି, ଇକ୍ୱାଲ ନୁହଁ। ପିଲାମାନେ ବୁଝାଗଲା? କ୍ଲୋରିନ 35, କ୍ଲୋରିନ 37, ଏ ଦି ଜଣଙ୍କର କ'ଣ ନା ପାରମାଣବିକ କ୍ରମାଙ୍କ ସମାନ, ପାରମାଣବିକ ବସ୍ତୁତ ଭିନ୍ନ। ତମେ ଫିର ବି କହିବ ସାର୍ ଆମକୁ ବୁଝା ପଡୁନି, ଦବା ଆଉ ଗୋଟେ ଏକ୍ଜାମ୍ପଲ ହାଇଡ୍ରୋଜେନ ଆଇସୋଟୋପ, ଯୋଉଟା କି ଇଜି ଅଛି, ତମକୁ ବୁଝିବାକୁ ସହଜ ହବ। କ୍ଲିୟର? ବଟ୍ ଏଇଟା ପିଲାମାନେ ମନେ ଥିବ, କ୍ଲୋରିନଟା ମନେ ଥିବ। ତ ତାପରେ କ'ଣ କହୁଛି ହାଇଡ୍ରୋଜେନ ଆଇସୋଟୋପ କ'ଣ ନା ଦେଖ ଏଠି ତିନିଟା ହାଇଡ୍ରୋଜେନ ରଖିଛି, ୟାର ତଳ ପଟେ ଯୋଉଟା ଅଛି ପିଲାମାନେ ପରମାଣୁ କ୍ରମାଙ୍କ ଲେଖା ହେଇଛି। ପିଲାମାନେ ବୁଝା ପଡୁଛି? ଏ ହାଇଡ୍ରୋଜେନ ତଳେ 1, ଏ ହାଇଡ୍ରୋଜେନ ତଳେ 1, ଏ ହାଇଡ୍ରୋଜେନ ତଳେ 1, ମାନେ ଏ ତିନିଟାଙ୍କ ମୌଳିକର କ'ଣ ହେଲା ପରମାଣୁ କ୍ରମାଙ୍କ 1 1, କାହିଁକି ନା ଯେହେତୁ ହାଇଡ୍ରୋଜେନ ଅଛି। କିନ୍ତୁ ଉପରେ ଯୋଉଟା ଲେଖିଛି ପିଲାମାନେ ପାରମାଣବିକ ବସ୍ତୁତ ଲେଖିଛି। କ'ଣ ଲେଖିଛି? ପାରମାଣବିକ ବସ୍ତୁତ ଲେଖିଛି।
ଏ ଯୋଉ ହାଇଡ୍ରୋଜେନ ଅଛି ତାର ପାରମାଣବିକ ବସ୍ତୁତ୍ୱ 1, ଏ ଯୋଉ ହାଇଡ୍ରୋଜେନ ଅଛି ପାରମାଣବିକ ବସ୍ତୁତ୍ୱ 2, ଏ ହାଇଡ୍ରୋଜେନ ପାରମାଣବିକ ବସ୍ତୁତ୍ୱ ତାର 3। ତା ମାନେ କହିଲା ଯୋଉ ହାଇଡ୍ରୋଜେନ ପାରମାଣବିକ ବସ୍ତୁତ୍ୱ 1 ହବ ତା ନାଁ ହେଇଯିବ ପ୍ରୋଟିୟମ, ଯୋଉ ହାଇଡ୍ରୋଜେନ ପାରମାଣବିକ ବସ୍ତୁତ୍ୱ 2 ହବ ସେ ହେବ ଡ୍ୟୁଟେରିୟମ, ଯୋଉ ହାଇଡ୍ରୋଜେନ ପାରମାଣବିକ ବସ୍ତୁତ୍ୱ 3 ହବ ତାର ହବ ଟ୍ରାଇଟିୟମ। ପିଲାମାନେ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତା ମାନେ ହାଇଡ୍ରୋଜେନର ତିନୋଟି ଆଇସୋଟୋପ ବାହାରିଲା, ତିନୋଟି ଅଲଗା ଅଲଗା ରୂପ ବାହାରିଲା ହାଇଡ୍ରୋଜେନର। କ'ଣ ହେଲା ନା ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ। ଏମାନେ ଯେହେତୁ ହାଇଡ୍ରୋଜେନରୁ ତିଆରି, ଏ ତିନିଟାଙ୍କର ପରମାଣୁ କ୍ରମାଙ୍କ ମଧ୍ୟ ସମାନ, 1 1 1, ସମସ୍ତଙ୍କର ହାଇଡ୍ରୋଜେନରୁ ତିଆରି ତ ପରମାଣୁ କ୍ରମାଙ୍କ 1, କିନ୍ତୁ ବସ୍ତୁତ୍ୱ ଭିନ୍ନ ଭିନ୍ନ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? କିନ୍ତୁ ତିନି ଜଣଙ୍କର ବସ୍ତୁତ୍ୱ ଭିନ୍ନ। ବସ୍ତୁତ୍ୱକୁ ଆମେ କେମିତି ଲେଖିବା? ପାରମାଣବିକ ବସ୍ତୁତ୍ୱ ୟୁରେ ଏଇଟା ହବ 1 ୟୁ, ଏଇଟା ହବ 2 ୟୁ, ଏଇଟା ହବ 3 ୟୁ. ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ପ୍ରୋଟିୟମର ପାରମାଣବିକ ବସ୍ତୁତ୍ୱ, ଡ୍ୟୁଟେରିୟମ ଆଉ ଟ୍ରାଇଟିୟମର ପାରମାଣବିକ ବସ୍ତୁତ୍ୱ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ଏହାର ପରମାଣୁ କ୍ରମାଙ୍କ ତିନି ଜଣଙ୍କର ଏକା, କାହିଁକି ନା ଏମାନେ ହାଇଡ୍ରୋଜେନରୁ ତିଆରି, ତ ପରମାଣୁ କ୍ରମାଙ୍କ 1 1 1। କ୍ଲିୟର ପିଲାମାନେ? ଓକେ, ତ ଏଇଟା ଥିଲା ତାଙ୍କର ତ୍ରୁଟି, ଆଇସୋଟୋପ ପାଇଁ ପୂର୍ବାନୁମାନ କରିନଥିଲେ, ଆଉ ଯେତେବେଳେ ଭବିଷ୍ୟତରେ ଆଇସୋଟୋପ ବାହାରିଲା ଫାଙ୍କା ସ୍ଥାନରେ ରହିପାରିଲା ନାହିଁ, ମାନେ ଆଇସୋଟୋପ ଜାଗା ନେଇପାରିଲା ନାହିଁ, ଯାହାଫଳରେ ସେ ଟେବୁଲକୁ ଆମେ ଆପଣେଇଲେ ନାହିଁ। ଦେନ୍ ନେକ୍ସଟ ତାଙ୍କର ଭୁଲ କ'ଣ ହେଇଯାଉଛି ନା ପାରମାଣବିକ ବସ୍ତୁତ୍ୱ ନିର୍ଦ୍ଦିଷ୍ଟ ରୀତିରେ ବୃଦ୍ଧି ହୁଏ ନାହିଁ। ମାନେ କିଛି ବାଟ ଗଲା ପରେ ସାଇଣ୍ଟିଷ୍ଟ ମାନେ ଦେଖିଲେ ସବୁଗୁଡ଼ିକ କ'ଣ ହେଉଛି, ପାରମାଣବିକ ବସ୍ତୁ ଯେଉଁ ବର୍ଦ୍ଧିତ କ୍ରମରେ ସେ ରଖିଛନ୍ତି ବା ଯେମିତି ବି ସଜେଇଥିଲେ, ସାନରୁ ବଡ଼ କି ବଡ଼ରୁ ସାନ, ଉଲ୍ଟ ପାଲଟ କଲେ ବି ତ ଆମେ ପଢ଼ିକି ଆସିଲେ କିଛି ବି ଭୁଲ ହେବନି, ଗ୍ରୁପ୍ ଠିକ୍ ଠାକ୍ ରହିବ। ତ ଯେମିତି ଦେଖିଲା ବେଳକୁ କ'ଣ ହେଲା ନା ପାରମାଣବିକ ବସ୍ତୁ ନିର୍ଦ୍ଦିଷ୍ଟ ରୀତିରେ ବୃଦ୍ଧି ହୁଏ ନାହିଁ, ଠିକ୍ ଭାବରେ ବୃଦ୍ଧି ହେଉନଥିଲା। ମାନେ କେମିତି ଏକ୍ଜାମ୍ପଲ ଗୋଟେ ପିଲାମାନେ ଛୋଟିଆ ଏକ୍ଜାମ୍ପଲ ମାନେ ଦେଉଛି, ମୁଁ କହିଲି ମୁଁ ଯାହା ବି ସଂଖ୍ୟା ଲେଖିବି ତା ଭିତରେ କ'ଣ ହବ ପିଲାମାନେ, ଦୁଇ ଦୁଇ ଗ୍ୟାପ୍ ରହିବ। କେତେ କେତେ ଗ୍ୟାପ୍ ରହିବ? ଦୁଇ ଦୁଇ ଗ୍ୟାପ୍ ରହିବ। ଫାର୍ଷ୍ଟ 2, ତାପରେ 4, ଚାଲୁନି ପିଲାମାନେ ମାର୍କ, 2 4 6 8। ଯଦି ମୁଁ ପଚାରିବି ଏ ଦୁଇଟା ସଂଖ୍ୟା ଭିତରେ କେତେଟା ସଂଖ୍ୟା ଅଛି ପିଲାମାନେ, ବୁଝା ପଡୁଛି କେତୋଟି ଆମର ଗଣନ ସଂଖ୍ୟା ଅଛି ଆମେ ଗଣି ପାରିବା, ଆମେ ଯୋଉ ନର୍ମାଲ ଡେ ଟୁ ଡେ ଲାଇଫରେ ୟୁଜ୍ କରୁଛେ, ତ କ'ଣ କରିବା? ତେଣୁ ସାର୍ 3 ଅଛି, 3 ଅଛି ପିଲାମାନେ, ସରି ୟା ଭିତରେ ଗୋଟେ ଗ୍ୟାପ୍ କ'ଣ ଅଛି ପିଲାମାନେ? ଗୋଟେ ଗୋଟେ ଗ୍ୟାପ୍ ଅଛି। ଓକେ ପିଲାମାନେ, ଗୋଟେ ଛୋଟିଆ ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ ନେବା ତମେ ଭଲରେ ବୁଝିପାରିବ କ'ଣ। ଲେଟ୍ ମାନିନିଅ ପିଲାମାନେ, ମୁଁ କ'ଣ ଲେଖୁଛି ନା ଏ ଲେଖୁଛି, ସି ଲେଖୁଛି, ଡି ଲେଖୁଛି, ଓକେ ନା ସରି ଇ ଲେଖୁଛି, ଜି ଲେଖୁଛି। ପିଲାମାନେ ବୁଝା ପଡ଼ିଲା? ଓକେ, ମୁଁ କ'ଣ କଲି ଯେତେବେଳେ ଏ ର ପାରମାଣବିକ ବସ୍ତୁ ଦେଖିଲି, ପିଲାମାନେ ବୁଝା ପଡୁଛି, ଏ ର ଧନ୍ୟ ପାରମାଣବିକ, ଏ ର ହେଲା 1, ସି ର ହେଲା 3, ତାମାନେ ଇ ର ହବ କେତେ 5, ଜି ର ହେଲା 7। ପିଲାମାନେ ବୁଝା ପଡୁଛି? ୟା ଭିତରେ ମତେ କୁହ ପିଲାମାନେ ଆଉ ଅନ୍ୟ କୌଣସି ମୌଳିକ ଆବିଷ୍କୃତ ହେଇପାରିବ ନା ହେଇପାରିବ ନାହିଁ? ତମେ କହିବ ଠିକ ଅଛି ସାର୍, ଆଉ ଗୋଟେ ମୌଳିକ ଆବିଷ୍କୃତ ହେଇପାରିବ, ତା ନାଁ ଆମେ ଦେଇଦେଉଛୁ ବି, ଯାହାର ପାରମାଣବିକ ବସ୍ତୁତ୍ୱ କ'ଣ ହବ 2 ହବ। ଆମେ ଯଦି ନର୍ମାଲ ଆମେ ଗଣିବା 1 2 3 4 5 6 7 8 ଏମିତି ଗଲେ କ'ଣ ହବ, ଏମିତି ଗୋଟେ ମୌଳିକ ବାହାରିବ ଯାହାର ପାରମାଣବିକ ବସ୍ତୁତ୍ୱ କ'ଣ ଥିବ, 2 ଥିବ। ଏମିତି ଏଠି ଗୋଟେ ମୌଳିକ ବାହାରିବ ଯାହାର ପାରମାଣବିକ ବସ୍ତୁତ୍ୱ 4 ଥିବ। ତାମାନେ ଦୁଇଟି ମୌଳିକ ଭିତରେ କ'ଣ ହଉଛି ନା ଗୋଟିଏ ମୌଳିକ ଆବିଷ୍କୃତ ହୋଇପାରିବ। କିନ୍ତୁ ଏଇଠି ଯେହେତୁ ସମାନ ଅଛି ବୋଲି ସିନା ଆମେ କହିଦେଉଛୁ ଦୁଇଟା ମୌଳିକ ଭିତରୁ ଗୋଟେ କ'ଣ ହବ ମୌଳିକ ଆବିଷ୍କୃତ ହେଇପାରିବ, କିନ୍ତୁ ସିଏ ଯୋଉ ବନେଇଥିଲେ ବର୍ଦ୍ଧିତ କ୍ରମରେ, ଇଏ ବି ପିଲାମାନେ ବର୍ଦ୍ଧିତ କ୍ରମରେ ଅଛି ନା ବର୍ଦ୍ଧିତ କ୍ରମରେ ଅଛି, କିନ୍ତୁ ଏଠୁ ଆମେ ଦେଖିକି ଆମେ ଜାଣିପାରୁଛେ ୟା ମଝିରେ ଆଉ ଗୋଟେ ସଂଖ୍ୟାଟେ ବାହାରିବ ବା ୟା ମଝିରେ ଗୋଟେ ମୌଳିକଟେ ବାହାରିବ ଯାହାର ପାରମାଣବିକ ବସ୍ତୁତ୍ୱ ସେତିକି ଥିବ। କିନ୍ତୁ ଏଠି ଯୋଉ ସିଏ ଯୋଉ ସଜେଇଥିଲେ, ମେଣ୍ଡଲିଫ ଯୋଉ ସଜେଇଥିଲେ, ଯେତେବେଳେ ବୈଜ୍ଞାନିକମାନେ ରିସର୍ଚ୍ଚ କଲେ ଦେଖିଲେ ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ ଯାଉଛି, କିନ୍ତୁ ଠିକରେ ବର୍ଦ୍ଧିତ କ୍ରମରେ ଯାଉନି। ମାନେ ମୋର ଏଠି 1 3 5 7 ଅଛି, ତାଙ୍କର 1 5 9 18 27 ଏମିତି ପିଲାମାନେ ଥିଲା। ପିଲାମାନେ ବୁଝା ପଡ଼ିଲା? ବର୍ଦ୍ଧିତ କ୍ରମରେ ଚାଲିଥିଲା। ତାମାନେ ନିର୍ଦ୍ଦିଷ୍ଟରେ କହି ହେଉନଥିଲା ଦୁଇଟା ମୌଳିକ ଭିତରେ ମଝିରେ କେତୋଟି ମୌଳିକ ଆବିଷ୍କୃତ ହେଇପାରିବ। ସେଇ କଥା ଏଠି ପିଲାମାନେ ଲେଖିଛି, ପାରମାଣବିକ ବସ୍ତୁର ନିର୍ଦ୍ଦିଷ୍ଟ ରୀତିରେ ବୃଦ୍ଧି ହୁଏ ନାହିଁ, ତେଣୁ ଦୁଇଟି ମୌଳିକ ମଧ୍ୟରେ କେତୋଟି ମୌଳିକ ଆବିଷ୍କୃତ ହେବ ପୂର୍ବାନୁମାନ କରିହେଲା ନାହିଁ। ଆମେ ପୂର୍ବରୁ ଅନୁମାନ କରିପାରିଲେ ନାହିଁ କେତୋଟି ମୌଳିକ ଭବିଷ୍ୟତରେ ଆବିଷ୍କୃତ ହେବାକୁ ଅଛି। ପିଲାମାନେ ବୁଝା ପଡ଼ିଲା? ଆଜିର ନୋଟ୍ସ ଏତିକି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ସାଇଡ୍ ହେଉଛି ଯାହାକୁ ନୋଟ୍ସ ଦରକାର ନୋଟ୍ସ ନେଇଯିବ, ନେଇ ଲେଖିଦିଅ। ଆଉ ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ପୂର୍ବ କ୍ଲାସ୍ ଯେଉଁମାନେ କରିନ ଜଲ୍ଦି କରିନିଅ।